ରାଜଧାନୀ ଭୁବନେଶ୍ୱରରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି ଜଣେ ନାବାଳକଙ୍କୁ ଅପହରଣ ଘଟଣା। ଏୟାରଫିଲ୍ଡ ଥାନା ଅଧୀନସ୍ଥ ପାଞ୍ଚ ଗାଁର 8 ବର୍ଷର ନାବାଳକ ପ୍ରତ୍ୟୁଷକୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ନାବାଳକ ଜଣକ ସ୍କୁଲ ଛୁଟି ପରେ ଦିନ 10ଟା ବେଳେ ନିଜ ସାନ ଭାଇ ଏବଂ ଅନ୍ୟ ସାଙ୍ଗସାଥୀଙ୍କ ସହ ଘରକୁ ଫେରୁଥିଲା। ଏହି ସମୟରେ ତା ପାଖରେ ପହଞ୍ଚିଥିଲା ସେହି ଗାଁର ବାସୁନି ନାମକ ଏହି କଳା ଟି ସାର୍ଟ ପିନ୍ଧିଥିବା ଯୁବକ, ଯିଏକି ପ୍ରତ୍ୟୁଷକୁ ଟ୍ୟୁସନ କରୁଥିଲା। ସେ ପ୍ରଥମେ ପ୍ରତ୍ୟୁଷ ସହ କଥାବାର୍ତ୍ତା ହୋଇ ତାକୁ ଅନ୍ୟ ସାଙ୍ଗସାଥୀଙ୍କ ଠାରୁ ଅଲଗା କରିଦେଇଥିଲା। ତାକୁ ସେ ମେଡିକାଲ ନେଇଯିବ କହି ପ୍ରତ୍ୟୁଷର ଅନ୍ୟ ସାଙ୍ଗସାଥୀଙ୍କୁ ଗୋଟିଏ ରାସ୍ତାରେ ଏବଂ ପ୍ରତ୍ୟୁଷକୁ ଅନ୍ୟ ଏକ ରାସ୍ତାରେ ଯିବା ପାଇଁ କହିଥିଲା। ଆଉ ଅନ୍ୟମାନେ ଚାଲିଯିବା ପରେ ଏକ କଳା ରଙ୍ଗର କାର୍ ଆସି ପ୍ରତ୍ୟୁଷ ପାଖରେ ଅଟକିଥିଲା। ସେହି କାର୍ ଭିତରେ କିଛି ଯୁବକ ବସିଥିଲେ, ଯେଉଁମାନେ କି ପ୍ରତ୍ୟୁଷକୁ କାର୍ ଭିତରକୁ ଟେକି ନେଇଥିଲେ। ଆଉ ସେହି ଟ୍ୟୁସନ ସାର୍ ବା ବାସୁନି ମିଛରେ ମିଛରେ ପ୍ରତିବାଦ କରିଥିଲା ଏବଂ ସେହି ଅପହରଣକାରୀମାନେ ତା ମୁଣ୍ଡରେ ବନ୍ଧୁକ ଲଗାଇବାର ଅଭିନୟ କରିଥିଲେ। ଆଉ ଏହାପରେ ସେମାନେ ପ୍ରତ୍ୟୁଷକୁ କାର୍ ଭିତରକୁ ଟେକି ନେଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉଦ୍ଧାର ହୋଇଥିବା ନାବାଳକ ପ୍ରତ୍ୟୁଷ ନିଜେ କାନ୍ଦି କାନ୍ଦି କହିଛି ତାକୁ କିଭଳି ରାସ୍ତାରୁ କାର୍ ଲଗାଇ ଉଠାଇ ନିଆଯାଇଥିଲା।
ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ଅଧେରେ ଯୋଉ ବାସନ ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି, ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ, ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ। ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମୋତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମୋତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଏବେ ଦେଖନ୍ତୁ ଏହି ଭିଡିଓକୁ। ଇଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ୍, ଯେତେବେଳେ କି କଳା କାରଟି ଦ୍ରୁତ ଗତିରେ ଚାଲି ଯାଉଥିଲା। ପ୍ରତ୍ୟୁଷକୁ ଅପହରଣ କରିବା ପରେ ଦ୍ରୁତ ବେଗରେ ଘଟଣାସ୍ଥଳରୁ ପଳାଇଥିଲା କଳା କାରଟି। ଭଲ କରି ଦେଖନ୍ତୁ ଏହି ସିସିଟିଭି ଭିଡିଓକୁ, କିପରି କଳା କାରଟି ରାସ୍ତାରେ ଯାଉଥିବା ଅନ୍ୟ ଏକ କାରକୁ ଦ୍ରୁତ ଗତିରେ ବିପଜ୍ଜନକ ଭାବେ ଅତିକ୍ରମ କରୁଛି। କାରଣ ଅପରାଧୀମାନେ ଘଟଣାସ୍ଥଳରୁ ଯେତେ ଶୀଘ୍ର ସମ୍ଭବ ଦ୍ରୁତ ଗତିରେ ଫେରାର ହେବାକୁ ଚାହୁଁଛନ୍ତି। ତେବେ ଏୟାରଫିଲ୍ଡ ଥାନା ପୋଲିସ ତୁରନ୍ତ ଆକ୍ସନ ନେବା ସହ ପିପିଲି ଅଞ୍ଚଳରୁ ନାବାଳକ ପ୍ରତ୍ୟୁଷକୁ ଉଦ୍ଧାର କରିଥିଲା। ଏହା ସହ ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.